ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ପ୍ରଣାମ ସହ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତମ, ଏଇ ନ୍ୟୁଜ୍ 7 ପ୍ରମେୟ ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶୁଣୁଛନ୍ତି ମହାପ୍ରଭୁଙ୍କର ଦିବ୍ୟବାଣୀ ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଆତ୍ମସଂୟମ ଯୋଗ। ଆମେ ପୂର୍ବ ପର୍ଯ୍ୟାୟରେ 20 ଶ୍ଲୋକରେ ପ୍ରଭୁ କହୁଥିଲେ ଯେ ଜଣେ ବ୍ରହ୍ମଭୂତ ଲୋକ କିଭଳି ଅନୁଭବ କରେ। ଆଜି ଶ୍ଲୋକ 21ରେ ଦେଖିବା ବ୍ରହ୍ମ ସାଧକ ପରମ ବ୍ରହ୍ମଙ୍କୁ ପାଇବା ପରେ ବ୍ରହ୍ମଭୂତ ଯିଏ ତାର ଅନୁଭବଟା ପ୍ରଭୁ କ'ଣ କହୁଛନ୍ତି। ସୁଖମାତ୍ୟନ୍ତିକಂ ଯତ୍ତଦ୍ ବୁଦ୍ଧିଗ୍ରାହ୍ୟ ମତୀନ୍ଦ୍ରିୟಂ ବେତ୍ତି ଯତ୍ର ନ ଚୈବାୟಂ ସ୍ଥିତଶ୍ଚଳତି ତତ୍ତ୍ୱତଃ। କହିଲେ ସୁଖମ ଆତ୍ୟନ୍ତିକಂ ଯତ୍, ଯତ୍ ସୁଖମ ଆତ୍ୟନ୍ତିକಂ। କହିଲେ ଅତି ଅନ୍ତ, ଯେଉଁ ସୁଖର ଅନ୍ତ ନାହିଁ ସିଏ ହେଉଛି ଅତ୍ୟନ୍ତ। ଆମେ ଅତ୍ୟନ୍ତ କାହାକୁ କହିବା? ଆତ୍ୟନ୍ତିକମ ଅତି ଅନ୍ତିକମ, ଯେଉଁ ଯାହାର ଯେଉଁ ସୁଖର କେବେ ଅନ୍ତ, ଅନନ୍ତ ସୁଖ ଯାହାକୁ କହିବା, କହିବେ ସେଇ ଅନନ୍ତ ସୁଖ ଯତ୍ କିଭଳିଆ ସୁଖ? କହିଲେ ବୁଦ୍ଧିଗ୍ରାହ୍ୟମ, ବୁଦ୍ଧ୍ୟା ଗୃହ୍ୟତେ ଯତ୍ ସୁଖମ। କୋଉ ବୁଦ୍ଧି? ଆଧ୍ୟାତ୍ମିକ ବୁଦ୍ଧ୍ୟା। କହିଲେ ଏଇ ପାରମାତ୍ମିକ ବୁଦ୍ଧି ଜ୍ଞାନ ବଳରେ ଯେଉଁ ସାଧନ କରାଯାଏ, ସେଇ ସାଧନ ମାଧ୍ୟମରେ ଆତ୍ୟନ୍ତିକ ସୁଖକୁ ସାଧକ ଲାଭ କରିଥାଏ। ଆଉ ସେ ସୁଖଟା କ'ଣ ନା ଅତୀନ୍ଦ୍ରିୟମ। କାହିଁକି କହିଲେ ପ୍ରଭୁ ଅତୀନ୍ଦ୍ରିୟମ ସୁଖମ, ଆତ୍ୟନ୍ତିକମ ସୁଖମ? କହିଲେ ସେଇ ସୁଖର ଅନ୍ତ ନାହିଁ, ଅନନ୍ତ ସୁଖ ସେହି ଯିଏ ଇନ୍ଦ୍ରିୟ ସୁଖକୁ ଅତିକ୍ରମ କରି। ଆପଣମାନଙ୍କର ସ୍ୱାଦିଷ୍ଟ ଭୋଜନ ଜିହ୍ୱାକୁ ସୁଖ କରେଇବା, କହିଲେ ସିଏ ଯେଉଁ ଆନନ୍ଦ, ସୁନ୍ଦର ବାଣୀ, ସୁନ୍ଦର ସଙ୍ଗୀତ କର୍ଣ୍ଣକୁ ଯେଉଁ ଆନନ୍ଦ ଦିଏ, ସୁନ୍ଦର ରୂପସୀ ବା ସୁନ୍ଦର ମନମୁଗ୍ଧକର ଛବି ଚକ୍ଷୁକୁ ଯେଉଁ ଆନନ୍ଦ ଦିଏ, ସୁଖ ସ୍ପର୍ଶ ମଳୟ ପବନ ଚର୍ମକୁ ଯେଉଁ ଆନନ୍ଦ କରେ, ଏଗୁଡ଼ାକ ହେଉଛି ଇନ୍ଦ୍ରିୟ ସୁଖ। ପ୍ରଭୁ କହିଲେ ନା, ଅତୀନ୍ଦ୍ରିୟମ ସୁଖମ, ଇନ୍ଦ୍ରିୟାତୀତମ ସୁଖମ, ଇନ୍ଦ୍ରିୟାନ ଅତିକ୍ରମ୍ୟ ଯତ୍ ସୁଖମ। ଏଇ ଇନ୍ଦ୍ରିୟମାନଙ୍କୁ ପାର କରି, ଇନ୍ଦ୍ରିୟ ସୁଖକୁ ଅତିକ୍ରମ କରି ଯେଉଁ ସୁଖ, ସେଇ ସୁଖ ହେଉଛି ଆତ୍ୟନ୍ତିକ ଅନନ୍ତ ସୁଖ, ପାରମାତ୍ମିକ ସୁଖ ଏଇ ସାଧକ ଲାଭ କରିଥାଏ। ବେତ୍ତି ଯତ୍ର ନ ଚୈବାୟಂ ସ୍ଥିତ ଚଳତି ତତ୍ତ୍ୱତଃ। କହିଲେ ଅୟମ ଯୋଗୀ, ଅୟମ ସାଧକ, ଏଇ ସାଧକ ଯତ୍ର ସ୍ଥିତ, ଯେଉଁ ଅବସ୍ଥାରେ ଅବସ୍ଥାନ କରି ରହି ତତ୍ତ୍ୱତଃ ଯୋଗಂ ବେତ୍ତି। କହିଲେ ସାଧାରଣ ଭାବରେ ସାଧନ, ଏଇ ଯୋଗ ସାଧନ ବିଷୟରେ ଜାଣି ହୁଏନି। ମହାପ୍ରଭୁଙ୍କର ଭଗବତ ଗୀତାର ଏଇ ତତ୍ତ୍ୱ, ପ୍ରତିଟି ଶ୍ଲୋକର ଶବ୍ଦ ବ୍ୟୁତ୍ପତ୍ତି, ଶବ୍ଦ ମଧ୍ୟରେ ଅନ୍ତର୍ନିହିତ ଲୁଚି ରହିଥିବା ତତ୍ତ୍ୱକୁ ଯଦି ଆପଣ ବୁଦ୍ଧ୍ୟା ବୁଦ୍ଧି ବଳରେ ଜାଣିପାରିବେନି, ତତ୍ତ୍ୱତଃ ଯହ ବେତ୍ତି, ଯହ ଜାନାତି, ଯିଏ ଜାଣେ, କହିଲେ ସହ ଅୟମ ଏବ ସ୍ଥିତ, ଏଇଭଳି ଯୋଗରେ ସିଏ ରହିଥାଏ, ନ ଚଳତି, ଆଉ ତା ମନ ବିଚଳିତ ହୁଏନି, ତେବେ ଯାଇବ ବ୍ରହ୍ମଭୂତ ବୋଲିକି ତାକୁ ବୁଝିବାକୁ ପଡ଼ିବ। ତେଣୁ ପ୍ରଭୁଙ୍କ ପାଖରେ ସିଏ ସେତିକି ବେଳେ ପହଞ୍ଚିଛି ଯେତେବେଳେ ଏଇ ଭଗବତ ଗୀତାର ତତ୍ତ୍ୱକୁ ତତ୍ତ୍ୱତଃ ଜାନାତି, ତତ୍ତ୍ୱ ସହକାରେ ଜାଣି ଜ୍ଞାନଟାକୁ ଆହରଣ କରି ନିଷ୍କାମ କର୍ମଯୋଗରୁ ଜ୍ଞାନ ଯୋଗ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବା ପରେ ନିଶ୍ଚଳ ଭଗବାନଙ୍କ ପାଖରେ ନିଜକୁ ନିୟୋଜିତ କରିଦେଇଛି। ସେତିକି ବେଳେ ଜାଣିବ ଯେତେବେଳେ ମନ ଚିତ୍ତ ଚିତ୍ତମ ନ ଚଲତି, ଏ ହୃଦୟ ଚିତ୍ତ ମନ ଯେତେବେଳେ ଆଉ ବିଷୟ ଭୋଗ ପ୍ରତି ବିଚଳିତ ହେଇକି ଧାଏନି, ପରମାତ୍ମାଙ୍କ ପାଖରେ ଲାଖିକି ରହିଥାଏ, ସେତିକି ବେଳେ ତାକୁ ଯୋଗାରୂଢ଼ ସିଦ୍ଧିପ୍ରାପ୍ତ ଯୋଗୀ ବୋଲିକି ବା ବ୍ରହ୍ମଭୂତ ଯୋଗୀ ବୋଲିକି କହିବା ଉଚିତ। ସେ ଯେଉଁ ଯୋଗର ସମାଧି ଯେଉଁଠି ଥାଏ ଆତ୍ମଯୋଗୀ, ଜାଣି ସେ ଆଧ୍ୟାତ୍ମିକ ତତ୍ତ୍ୱ, କେବେ ହେ ନୋହେ ବିଚଳିତ। ତାହା ହିଁ ବୁଦ୍ଧି ଦ୍ୱାରା ଗ୍ରାହ୍ୟ, ପରମ ସୁଖ ଅତିଶୟ। ନିତ୍ୟ ଶାଶ୍ୱତ ସୁଖ ପ୍ରାୟେ, ଇନ୍ଦ୍ରିୟ ସୁଖ କିଛି ନୁହେଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଆନନ୍ଦେ ଏକବାର ହରି ବୋଲ। ତେବେ ପ୍ରଭୁଙ୍କର ପରବର୍ତ୍ତୀ 22 ଶ୍ଲୋକରେ ଶୁଣିମା ଯେ ବ୍ରହ୍ମଭୂତ ଲୋକ ଆଉ କ'ଣ ଲାଭ କରିଥାଏ। ଯಂ ଲବ୍ଧ୍ୱା ଚାପରಂ ଲାଭಂ ମନ୍ୟତେ ନାଧିକಂ ତତଃ, ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। କହିଲେ ଯಂ ଲବ୍ଧ୍ୱା, ଯାହାକୁ ପାଇ, ସେଇ ଯେଉଁ ବ୍ରହ୍ମ ପଦାର୍ଥ, ବ୍ରହ୍ମ ବସ୍ତୁ, ପାରମାତ୍ମିକ ସତ୍ତା, ସେଇ ଐଶ୍ୱରୀୟ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଜଗନ୍ନାଥିଆ ସ୍ଥିତି, ଅବସ୍ଥିତି, ଯାହାକୁ ଥରେ ଲାଭ କରିବା ପରେ ଯମ୍ ଲବ୍ଧ୍ୱା ଚାପରಂ ଲାଭମ୍ ଅଧିକಂ ଲାଭಂ ନ ମନ୍ୟତେ, ଏ ଜୀବ ତାଠୁ ଆଉ ସଂସାରରେ ଅଧିକ ଲାଭ ଆଉ କିଛି ନାହିଁ ବୋଲିକି ମନେ କରେ। ସେ ଯଦି ଭାବେ ୟାଠୁ ଆଉ ଅଧିକ ଲାଭ ଅଛି, ଏ ଆଧ୍ୟାତ୍ମିକ ସାଧନରେ ଯେଉଁ ଲାଭ, ଯେତେବେଳେ ସେ ଭାବେ ଏ ସଂସାରରେ ମୁଁ ଯାହା ଯାହା ପାଇଛି ବା ପାଇବି ବୋଲି ଭାବୁଥିଲି, ସେ ସବୁଠୁ ବଳିକି ଅତି ଉଚ୍ଚରେ ଯେଉଁ ଲାଭ, ଯେତେବେଳେ ଜୀବ ତା ମନ ମଧ୍ୟରେ ଏଇଭଳି ଭାବିବ ଯେ ୟାଠୁ ବଳିକି ଲାଭ ସଂସାରରେ କିଛି ନାହିଁ, ତତଃ ଅଧିକಂ ଲାଭಂ କିଞ୍ଚିତଦପି ନ ବିଦ୍ୟତେ ସଂସାରେସ୍ମିନ୍, ଏଇ ସଂସାରରେ ଆଉ ୟାଠୁ ଅଧିକ ଲାଭ କିଛି ନାହିଁ। ଯସ୍ମିନ୍ ସ୍ଥିତଃ, ଯସ୍ମିନ୍ ଯସ୍ମିନ୍ ଯସ୍ୟାଂ ଅବସ୍ଥାୟାଂ, ଯେଉଁ ଅବସ୍ଥାରେ ରହିକିରି, ଯେଉଁ ଅବସ୍ଥାରେ ଅବସ୍ଥାନ କରିକିରି, ଗୁରୁଣା ଦୁଃଖେନ ଅପି, ଗୁରୁଣା ଦୁଃଖେନ ଅତିଶୟେନ ଦୁଃଖେନ, ପ୍ରଚଣ୍ଡ ଦୁଃଖ ପାଇକି ମନଃ ନ ବିଚାଲ୍ୟତେ ସହ ଯୋଗୀ ପୁରୁଷ ନ ବିଚାଲ୍ୟତେ, ଯେତେବେଳେ ସେଇ ଯୋଗୀ ପୁରୁଷ ବିଚଳିତ ହୁଏନି, ପ୍ରଚଣ୍ଡ ଦୁଃଖ, ଝଡ଼ଝଞ୍ଜା ଆସୁ, ତୋପା ଗୁଳି ଗୋଳା, ଭୂମିକମ୍ପ, ଆଗ୍ନେୟଗିରିର ଅଗ୍ନିସ୍ଫୁରଣ, ସବୁକିଛି ହଉ, ଏ ଯେତେ ପ୍ରକାର ଦୁଃଖ ସଂସାରରେ ଆସୁ, ଯେତେବେଳେ ସେ ପୁରୁଷକୁ ଏଇ ଦୁଃଖ ଗୁଡ଼ାକ ବିଚଳିତ କରିପାରେନି, ପ୍ରଭୁ କହୁଛନ୍ତି ସେତିକି ବେଳେ ତାକୁ ବୁଝିବ ସେଇ ହିଁ ଯୋଗାରୂଢ଼, ସେଇ ହିଁ ସିଦ୍ଧିପ୍ରାପ୍ତ, ସେଇ ହିଁ ପାରମାତ୍ମିକ ସାଧନରେ ସିଦ୍ଧି ପାଇକି ଭଗବାନଙ୍କ ପାଖରେ ନିଜକୁ ମିଶେଇ ଦେଇକିରି ବ୍ରହ୍ମଭୂତ ବୋଲିକି ବୁଝିବାକୁ ପଡ଼ିବ। ଯେଉଁ ଆନନ୍ଦ ଲାଭ କରି ପାର୍ଥିବ ସୁଖ ନୁହେଁ ସରି, ଏଣୁ ଅଧିକ ଶୁଭ ଲାଭ କାହିଁରେ ନୁହ ସମ୍ଭବ। ଯେଉଁ ଭାବରେ ସଦା ରହି ଦାରୁଣ ଦୁଃଖ ନ ବାଧଇ, ଦେବ ଦୁର୍ଲଭ ଯୋଗ ସ୍ଥିତ ଦୁଃଖେ ନ ହୁଏ ବିଚଳିତ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ବୋଲ ଆନନ୍ଦେ ଏକବାର। ତେବେ ଆଜିର ପର୍ଯ୍ୟାୟ ଏଇଠି ଶେଷ କରି ମୁଁ ବିରାମ ମାଗୁଛି ପଣ୍ଡିତ ରଞ୍ଜନ ଦାସ। ପରବର୍ତ୍ତୀ ଏଇ ଭଗବତ ଗୀତାର ଶ୍ରୀମଦ୍ ଗୀତା ଭାଗବତକୁ ଆପଣମାନଙ୍କୁ ନିମନ୍ତ୍ରଣ ଯାଇ ସ୍ୱାଗତ ଅଭିନନ୍ଦନ ଜଣାଇ ବିରାମ ମାଗୁଛି। ପୁଣି ଥରେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।